ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଜି ଆମେ କରିବାକୁ ଆସିଛୁ ଭୋଜି କରିବାକୁ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ମଜା ଆସିବ ବହୁତ। ସଫା କରୁଛୁ? ପାଣି ଫୁଟିଲାନି ନା ନାଇଁ?
ଫୁଟୁଛି, ଫୁଟୁଛି ଜାଣେ।
ଫୁଟିଲାନି ପୁରା ଆଉ।
ଏବେ ଚାଉଳ ଧୁଆ ହେଇକି ପଡ଼ିବ।
ହଁ।
ଏବେ ଚାଉଳ ଧୁଆ ହେଇକି ପଡ଼ିବ ଖାଲି। ପାଣି ଫୁଟିଲାଣି, ଆଉ ଟିକେ ଫୁଟିବ, ପଡ଼ିବ।
କାଠ ହବ ନା ଆହୁରି ହବ କାଠ?
କାଠ ଏଇଠି ଅଛି, ହେଇଯିବ, ଆଉ ଆଣିବା।
ନେ, ଆଉ ଦିଟା ନେ କାଠ ନହେଲେ। ହଁ, ନା ହେଇଯିବ?
ହେଇଯିବ ବୋଲି ଆଶା କରୁଛି, ଦେଖିବା। ଧୂଆଁ।
ଧୂଆଁ ତ ହବ ଆଉ, ଚୁଲିରେ ତ ରୋଷେଇ କଲେ ଧୂଆଁ ହବ ଆଉ କ'ଣ।
ଆଖି କଣ ହେଲାଣି। ଆମର ପାଣି ଫୁଟିଲାଣି, ଏବେ ଆମେ ଚାଉଳ ପକେଇଦବା। ସବୁ ପକେଇବୁନୁ?
ସବୁ ପକେଇବୁ।
ହେଲାଣି ମାଂସ, ଚିକେନ ହେଲାଣି?
ହଁ, ହେଇଗଲାଣି ଧୀରେ ଧୀରେ, ଆଉ ଟିକେ ହବ, ଆଳୁ ଗୁଡ଼ା ଆଉ ଟିକେ ସିଝିବ।
ଆଉ ଚିକେନ ମାଡ଼ ତାହେଲେ ହବ ତାହେଲେ ସୋନା।
ହୁଁ।
ଶହେ ଶହେରେ ଆଉ। ଦେଖନ୍ତୁ, ଆମର ଚିକେନ ହେଇଗଲାଣି, ପୁରା ହେଇଗଲାଣି। ଗ୍ରେଭି ବି ହେଇଯାଇଛି। ଦେଖନ୍ତୁ, ଗ୍ରେଭି ଦେଖନ୍ତୁ। ପୁରା ମାଡ଼ ହବ ଶହେ ଶହେରେ ପୁରା ଆଉ। କେମିତି ଲାଗୁଛି?
ପୁରା ଟେଷ୍ଟି।
ହେ?
ପୁରା ଟେଷ୍ଟି, ବାह। ମସ୍ତ। ଏ ଖରାକୁ ଛାଇରେ ବସି ଖାଇବା, ଏ ଯେଉଁ ଗ୍ରେଭି ହେଇଛି ପୁରା ମସ୍ତ।
A few moments later.
ନିଜେ ରୋଷେଇ କରି ଖାଇବାର ମଜା ଅଲଗା। ଯେତିକି କଷ୍ଟ କରି ଖାଇ ରାନ୍ଧିଥିବୁ, ଖାଇଦେଲା ପରେ ବାह, ମଜା ଆସିବ।
ଆମ ଭୋଜି ସରିଲା, ଆମେ ଯାଉଛୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।